ନିଜ ଗର୍ଲଫ୍ରେଣ୍ଡ ମମତା ନନ୍ଦଙ୍କୁ ବିବାହ କଲେ ଅଭିନେତା ତଥା କଂଗ୍ରେସ ନେତା ମନୋଜ ମିଶ୍ର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ମନୋଜ ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କ ଗର୍ଲଫ୍ରେଣ୍ଡ ମମତା ନନ୍ଦଙ୍କୁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ତାହା ପୁଣି ଦ୍ୱିତୀୟ ବିବାହ କରିଛନ୍ତି ମନୋଜ ମିଶ୍ର। ଦୀର୍ଘଦିନ ଧରି ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇବା ପରେ ଶେଷରେ ଏବେ ଦୁହେଁ ପରସ୍ପରକୁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ବର୍ତ୍ତମାନ ସମୟରେ ସେ ତାଙ୍କ ସୋସିଆଲ ମିଡ଼ିଆରେ ଏମିତି ଏକ ଖୁସି ଖବର ସେୟାର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ, ମନୋଜ ମିଶ୍ର ହେଉଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜବରଦସ୍ତ ଅଭିନେତା। ତାଙ୍କର ଆକ୍ଟିଂକୁ ସମସ୍ତେ ବହୁତ ପସନ୍ଦ ମଧ୍ୟ କରନ୍ତି। ସେ ସବୁବେଳେ କିଛି ନୂଆ ସିନେମା ଆଣିବା ପାଇଁ ସବୁବେଳେ ବହୁତ ଚେଷ୍ଟା କରନ୍ତି। ଆଉ ଦୀର୍ଘ ଦିନ ପୂର୍ବରୁ ଆପଣମାନେ ସମସ୍ତେ ଜାଣିଥିବେ, ମନୋଜ ମିଶ୍ରଙ୍କୁ ନେଇକି ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଚର୍ଚ୍ଚା ହେଉଥିଲା। ମନୋଜ ମିଶ୍ର କୁଆଡ଼େ ତାଙ୍କ ସମ୍ବଲପୁର ଇଣ୍ଡଷ୍ଟ୍ରିକୁ ଅଲଗା କରିବେ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଅଲଗା ରହିବ। ଏମିତି କିଛି ବହୁତ ସାରା ମନୋଜ ମିଶ୍ର ବିବାଦ ଘେରାରେ ରହିଥିଲା ମନୋଜ ମିଶ୍ର। ଆଉ ଏହାରି ମଧ୍ୟରେ ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ଖୁସି ଖବର ସେୟାର କରିଛନ୍ତି। ମମତା ନନ୍ଦଙ୍କୁ ସେ ବିବାହ କରିଛନ୍ତି। ଦ୍ୱିତୀୟ ବିବାହ କରି ସେ ବର୍ତ୍ତମାନ ସମୟରେ ନିଜ ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ି ବହୁତ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ମନୋଜ ମିଶ୍ର। ତାଙ୍କୁ ଆପଣମାନେ ପୂର୍ବରୁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମାୟା ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରୁଥିବାର ଦେଖିଥିବେ। ଆଉ ଏହାପରେ ସେ ବହୁତ ସାରା ଓଡ଼ିଆ ସିନେମା ଆଉ ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି। କିନ୍ତୁ ମନୋଜ ମିଶ୍ର ତାଙ୍କର ଲୁଚାଳିଆ ପ୍ରେମ ସମ୍ପର୍କ ଥିଲା, ତାହା କେହି ବି କେବେ ଜାଣିନଥିଲେ। ହଠାତ୍ ଏମିତି ଏକ ବହୁତ ବଡ଼ ଖୁସି ଖବର ଦେଲେ, ଯାହାକି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ବଡ଼ ଖୁସିର ଲହରୀ ଖେଳିଯାଇଛି। ବର୍ତ୍ତମାନ ସମୟରେ ସେ ପରସ୍ପରକୁ ବିବାହ କରିବା ପରେ ମନୋଜ ମିଶ୍ର ଘରେ ଅଛନ୍ତି ମମତା ନନ୍ଦ। ମମତା ଏବେ ମନୋଜ ମିଶ୍ରଙ୍କୁ ବିବାହ କରି ବହୁତ ଖୁସି ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମନୋଜ ମିଶ୍ର ଆଉ ମମତା ନନ୍ଦଙ୍କ ଯୋଡ଼ି କିପରି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ।